ତୋର ସେ ଅଲକ୍ଷଣ ହାତରେ ମୋ ପାଦକୁ ଛୁଅନା।
ବୋଉ, ମୁଁ କଣ କଲି କି?
କଣ କଲି କହୁଛୁ? ଜାଣିଛୁ ଗାଁ ଦାଣ୍ଡରେ ମାଇକି ମାନେ ମତେ କଣ କହୁଛନ୍ତି? କହୁଛନ୍ତି ତୁ ଗୋଟେ ରାଣ୍ଡର ମା, ତୁ ଗୋଟେ ବାଞ୍ଝର ମା।
ବୋଉ, ମୁଁ କଣ ମାଇପିଲା?
ଭାସିଗଲା ସେଇଠୁ। ଆଉ ଆଜି ପର୍ଯ୍ୟନ୍ତ ତରଙ୍ଗର ତୋ ପାଇଁ ତୋରି ପାଇଁ ଭଳି ଚିକିର ଭଳି ଗୋଟେ ବୋହୂ ଖୋଜି ପାରିଲୁନୁ, ଆହୁରି କହୁଛି ମୁଁ ମାଇପିଲା।
ବୋଉ, ତୁ ସେଇ ସିରିଏଲରେ ଆଗେ ଆଉ ଥରେ ପଶିଗଲୁ। ମୁଁ ତ କେତେ ଥର ତତେ କହିବି, ମୁଁ ସିରିଏଲ ଦେଖୁଥିବା ଝିଅକୁ ବାହା ହେବିନି, ହେବିନି, ହେବିନି। ଗୋଟେ ଥର କହିଲେ ତୁ ଶୁଣୁନୁ। ଖାଲି ତରଙ୍ଗ ସିରିଏଲ ତୋ ପାଇଁ ତୋରି ପାଇଁ, ତୋ ପାଇଁ ତୋରି ପାଇଁ, ଆଉ କିଛି ନାହିଁ। ଏଇଟା ତ ଗୋଟେ ଘରେ ତ ଗୋଟେ ଟେନସନ ଅଛି, ପୁଣି ଆଉ ଗୋଟେ ଟେନସନ ଆସିବ। ମୁଁ ବି ପ୍ରତିଜ୍ଞା କଲି, ଏ ଘରକୁ ସିରିଏଲ ଦେଖା ବୋହୂ ଆସିବନି। ଦେଖିବା କେମିତି ଆସିବ।
ଭାସିଗଲା ସେଇଠୁ। ଆଉ ଏଇ ଅନା, ମୁଁ ବି ପ୍ରତିଜ୍ଞା କରି କହୁଛି, ମୋ ଘରକୁ ବୋହୂ ଆସିବ ତ ତୋରି ପାଇଁ ତୋ ପାଇଁ ଚିକିର ଭଳି ବୋହୂ ଆସିବ, ନହେଲେ ଆଉ କାହାକୁ ଏ ଘରକୁ ଆଣିଦେବିନି। ଏଇ ଅନା, ଏଇ ପଡିଲା କାନିରେ ଗଣ୍ଠି। ମୁଁ ବି ଆଜିଠୁ ଦେଖିବି କେମିତିକା ବୋହୂ ଆସିବ ମୋ ଘରକୁ। ଏଇ ଦେବା।
ବୋଉ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ରହ, ମାଟି ପଳେଇ ଆସୁ କୁଆଡେ? କଣ କ୍ୟାମେରା ତ ମୁହଁ ଆସିବ? ଯା ସାଇଡି। ଆରେ ଦେଖେ, ତତେ ଆଜି ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ଯଦି ମୋ ସହିତ ତୁ ଝିଅ ଦେଖି ନ ଯାଉ, ତାହେଲେ ସବୁଦିନ ପାଇଁ ମୋ ଘର ଦ୍ୱାର ବନ୍ଦ ହେଇଯିବ, ବୁଝିଲୁ? ତୁ ଭାବିଛୁ ଆକୁ ତାକୁ ତାକୁ ଆଣି ମୋ ବୋହୂ କରିଦେବୁ? ମୁଁ ବୋହୂ କରିବି ତ ଚିକିର ଭଳି ବୋହୂ କରିବି, ଆଉ ଶାଶୁ ବୋହୂ ଦୁହେଁ ମିଶି ତରଙ୍ଗର ସବୁ ସିରିଏଲ ଦେଖିବୁ। ହଁ। ଆରେ, ଡରିଗଲୁ କି?
ଡରିବିନି କେମିତି? ଘର ଫର ଦେଖିଲେ ତ ମତେ ଯେମିତି ଲାଗୁଛି ଆଉ କହନି, ଭୂତ କୋଠିରେ ପଶିଗଲି।
ଆରେ ନୁହେଁ ରେ, ଏ ଘର ଦେଖିଲେ ମତେ ଲାଗୁଛି ମୋ ବୋହୂ କେମିତି କାମିକିଆ ହେଇଥିବ, ନୁହେଁ? ସେ କାମ କରୁ କି ନ କରୁ, ଧନ ସମ୍ପତ୍ତି ଦଉ କି ନ ଦଉ, କିନ୍ତୁ ସିରିଏଲ ଦେଖୁଥିବା ନିହାତି ଦରକାର, ବୁଝିଲୁ? ବୋହୂ ଯଦି ସିରିଏଲ ଦେଖୁଥିବ, ତାହେଲେ ଏ ପ୍ରସ୍ତାବ ପକ୍କା।
ହଁ, ତମେ ଶାଶୁ ବୋହୂ ମିଶି ମତେ ମାରିଦବ ନାଇଁ? ଏବେ ତ ଘରେ ତୁ ଯାହା ସିରିଏଲ ଦେଖି ଟେନସନ ଦଉଛୁ ଆଉ କହି ହଉନି, ତାପରେ ପୁଣି ଆଉ ଗୋଟେ ବୁଝ।
ଚୁପ୍ କରେ ତୁ, ଧୀର ବସ। ବୋହୂ ମୁଁ ଦେଖିବାକୁ ଆସିଛି, ତୁ ନୁହଁ। ଯେମିତି କହିବି ସେମିତି ରହିବୁ।
ବୋଉ, ମତେ ଲାଗୁଛି ମୁଁ ବାହା ହଉନି, ବାହା ବୋଧେ ତୁ ହଉଛୁ।
ତୁ ଚୁପ୍ କର, ଧୀର ବସ।
ସମୁଦୁଣୀ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଥିଲି।
ବୋଉ, ତୁ ମୋ ପାଇଁ ଝିଅ ଖୋଜିବାକୁ ଆସିଛୁ ନା ଏଠି ରୋମାନ୍ସ କରିବାକୁ ଆସିଛୁ?
ଭାସିଗଲା ସେଠୁ, ତୁ ବସ।
ଏ ସମୁଦୁଣୀ, ଇଏ ପରା ତୋ ପୁଅଟା।
ଭାସିଗଲା ସେଇଠୁ ଆଉ।
ଆଉ ସମୁଦୁଣୀ, ବସ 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 ବସ, ଝିଅ ଡାକିବେ, ବସ ବସ। ଟିକେ ଲେଟ୍ ହେଇଗଲା, ସେଠି ଟିକେ ରନ୍ଧା ରନ୍ଧି କାର୍ଯ୍ୟକ୍ରମ ଟିକେ ଚାଲିଛି ତ।
ଆଚ୍ଛା ସମୁଦି, ମୋ ବୋହୂ କଣ ଏତେ ସମୟ ହେଲା ଆସୁନି?
ଆସିବ, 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 ଆସିବ।
ଟିକେ ଡାକ ଶୀଘ୍ର।
ବୋଉ, ତୁ ବାହା ହବୁ ନା ମୁଁ ବାହା ହେବି? ତୁ କାହିଁକି ଏତେ ଉଚ୍ଚ ହେଇଯାଉଛୁ ମୁଁ ଜାଣିପାରୁନି ଯେ।
ଭାସିଗଲା ସେଇଠୁ ଆଉ। ଚୁପଚାପ ବସେ।
ଏ ସମୁଦୁଣୀ, ଏ ରାଗୁଛ କାହିଁକି କହିଲ? ପୁଅଟା ପରା। ରାଗନି, ରାଗନି। ଆଉ ଝିଅକୁ ଡାକିବା ନା?
ଡାକ, ଡାକ।
ହଁ, ଝିଅକୁ ଡାକିବା।
ଶୀଘ୍ର ଡାକ।
ହଉ ହଉ ହଉ। ଆଲୋ ମା, ଆଲୋ ମା, ହଁ, ଆସେ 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 ଆସେ।
ରୁହ ରୁହ ରୁହ, ଝିଅକୁ ପଛେ ଡାକିବ, ମୋର କିଛି କଥା ଜାଣିବାର ଅଛି।
ପଚାର, ପଚାର।
ଝିଅ ରୋଷେଇ କରି ଜାଣିଛି?
ନାଇଁ ବାପା, ସେଇଟା ଜାଣିନି, ଆଉ ସବୁ ଜାଣିଛି।
ଝିଅ ଲୁଗା କାଚି ଜାଣିଛି?
ନାଇଁ ବାପା, ସେଇଟା ଜାଣିନି, ଆଉ ସବୁ ଜାଣିଛି।
ଝିଅ ଘର ଓଳେଇ ଜାଣିଛି?
ନାଇଁ ବାପା, ଆଉ ସବୁ ଜାଣିଛି।
ଆଉ ସେ କଣ ଜାଣିଛି ଆଉ?
ସିରିଏଲ ଦେଖା, ସିରିଏଲ ଦେଖା।
ହେଲେ ଫାଇନାଲ ସମୁଦି।
ବୋଉ, ତୁ ବାହା ହବୁ ନା ମୁଁ ବାହା ହେବି?
ସିଏ ହିଁ ମୋ ବୋହୂ। ଭାସିଗଲା ସେଇଠୁ ଆଉ। ବସ୍। ସିଏ ବାହା ହଉ କି ନ ହଉ, ତମ ଝିଅ ମୋ ଘରକୁ ବୋହୂ ହେଇକି ଯିବ, ଯିବ, ଯିବ।
ଏ ସମୁଦୁଣୀ, ବସ ବସ। ତମେ କାହିଁକି ଏତେ ଅଧୈର୍ଯ୍ୟ ହେଇଯାଉଛ କହିଲ? ବସ ବସ।
ବୋଉ, ତୁ ବାହା ହବୁ ନା ମୁଁ ବାହା ହେବି?
ଭାସିଗଲା ସେଇଠୁ, ବସ୍। ମନେ ରଖ, ତୁ ଯଦି ବାହା ନ ହବୁ ତାହେଲେ ମୁଁ ବାହା ହେଇଯିବି।
ବୋଉ, ମୁଁ ବାହା ହେବିନି, ଯାଉଛି, ମୁଁ ପଳେଇବି।
ଭାସିଗଲା ସେଇଠୁ ଆଉ। ଯାଉନୁ ଯା। ତୁ ବାହା ନହେଲେ ବି ବୋହୂକୁ ମୁଁ ନେଇକି ଯିବି, ସିଏ ମୋ ଘର ବୋହୂ ହବ, ହବ, ହବ। ବସ୍। ଝିଅ ମୁଁ ଦେଖିଛି ମାନେ ମୁଁ ତାକୁ ବୋହୂ କରି ନେଇକି ଯିବି। ଆଗ ଝିଅକୁ ଦେଖେ, ଝିଅ କୋଉ ଭଳିଆ ହେଇଛି। ଠିକ ଅଛି।
ସମୁଦି, ଝିଅକୁ ଡାକୁନାହାନ୍ତି।
ଏ ଆଲୋ ମା, କୁଆଡେ ଗଲୁ?
ହଁ ବାପା।
ଏ ଆସେ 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 ଆସେ।
ସମୁଦି।
ହଁ ସମୁଦୁଣୀ, କୁହ।
ମୁଁ ଯୋଉ ଭଳିଆ ଚାହୁଁଥିଲି, ଦେଖିବାକୁ ଝିଅ ସେଇଭଳି। ଗୋଟା ପଣକେ ସେ ଚିକିର ଭଳିଆ ଦେଖାଯାଉଛି।
ଚିକି?
ତୋ ପାଇଁ ତୋରି ପାଇଁ ସିରିଏଲ ଦେଖୁନାହାନ୍ତି?
ଓହୋ।
ସେଇଟା ହିରୋଇନ ବା ଚିକି।
ମୋ ଝିଅ କପିଟା ହଉ।
ତା ଭଳି ଦେଖ। ସତରେ ମୋର ତ ପସନ୍ଦ ହେଇଛି।
ତୁ କହ, ମୁଁ କିଛି ପଚାରିବିନି ନା କଣ? ମୁଁ କହିଦଉଛି ଶୁଣ, ମତେ ଯୌତୁକ ଯେମିତି ହେଲେ ଦରକାର। ମତେ ତ ଲାଗୁଛି ତମର ଏ ତାଳ କୋଠାରୀ ଘର, ଭୂତ ଘର ଦେଖିଲେ ତମେ କିଛି ଦେଇପାରିବନି।
ଭାସିଗଲା ସେଇଠୁ।
ଆଉ ବୋଉ, ତୁ ବାହା ହବୁ ନା ମୁଁ ବାହା ହେବି?
ମତେ ଝିଅ ମୁଁ ଥରେ କହିଛି ନା, ତୁ ବାହା ନହେଲେ ବି ମୁଁ ବାହା ହେବି।
ତୁ ବାହା ହବୁ ନା ମୁଁ ବାହା ହେବି?
ଚୁପ୍ କର, ବସ୍।
ଏଇ ସମୁଦୁଣୀ, ଆଉ ତାହେଲେ ଯୌତୁକ କଣ ନେବେ କହିଦିଅନ୍ତୁ ଆଉ, ପୁଅ ଯେହେତୁ କହିଲେଣି।
ନାଇଁ ସମୁଦି, ମତେ ଯୌତୁକ କିଛି ଦରକାର ନାହିଁ। ହେଲେ ଗୋଟେ କଥା କହିଦଉଛି, ଝିଅ ଯଦି ସିରିଏଲ ନ ଦେଖୁଥିବ ତାହେଲେ ଯେମିତି ନେଇଛି ଠିକ ସେମିତି ଆଣିକି ଫେରେଇ ଦେବି।
ଇଏ ସମୁଦୁଣୀ, ତମକୁ ପ୍ରମାଣ ଦରକାର? ତମକୁ ପ୍ରମାଣ ଦରକାର? ଏ ସମୁଦୁଣୀ ଦିନ ରାତି ଖାଲି ସିରିଏଲ, ସିରିଏଲ, ସିରିଏଲ। ଦୁନିଆରେ ସେ ଜନ୍ମଠୁ ନେଇକିରି ଏବେ ଯାଏ ସେ ସିରିଏଲ ଏକା ଦେଖୁଛି।
ସତ କହୁଛ ସମୁଦି?
ମା ପେଟରେ ଯେତେବେଳେ ଥିଲା, ସେତେବେଳେ ମାର ଆଖିରେ ଦେଖି ଦଉଥିଲା। ଯେତେବେଳେ ଜନ୍ମ ହେଲା, ସେତେବେଳେ ଟୋଟାଲି ଗୀତ ଗାଇଲା ଭଳିଆ ଗାଇଦେଲା। ସେତେବେଳେ ଦଉଥିଲା ସଂସ୍କାର, ତୁଳସୀ, ଗାୟତ୍ରୀ, ପଣତ କାନି ସବୁ ଗାଇ ଦେଇଛି, ବୁଝିଲ?
ସତରେ?
ଘର ଭାଙ୍ଗିରେ ଏକ ନମ୍ବର ସମୁଦୁଣୀ, ବିଶ୍ୱାସ କର। ଏମିତି ସିରିଏଲ ଦେଖି ଦେଖି ଅଛି, ଗୋଟେ ଦିନ ବି ଲାଗୁନି ଗୋଟେ ଘର ଭାଙ୍ଗିବାକୁ। ଦିନକୁ 10ଟା ଘର ଭାଙ୍ଗି ଯାଉଛି। ଆମ ଘର ପଡ଼ିଶା ଘର ରାମ ଘର, ତା ମାଇକିନାକୁ ଏମିତି ନାଟ ଲଗେଇଲା, 5 ମିନିଟରେ ତା ଘରଟା ପୁରା ଧ୍ୱଂସ କରିଦେଲା। ଆଉ ଏପଟ ଘର କାଲି ବାହା ହେଇକି ମାଇକିନା ଆଇଥିଲା, ଏମିତି କଥା ତାକୁ କହିଲା, ରାତି ପାଉଣୁ ନ ପାଉଣୁ ଚଉଠି ରାତିରୁ ସିଏ ଉଠିକି ପଳେଇଲା।
ବୋଉ, ତୁ ବାହା ହବୁ ନା ମୁଁ ବାହା ହେବି?
ବସ୍। ଆଉ କଣ ଜାଣୁଛି ମୋ ବୋହୂ କହିଲେ? ଆଉ କଣ କଣ ଦେଖୁଛି?
ଖୁଣି ପାରିବନି ସମୁଦୁଣୀ, ଖୁଣି ପାରିବନି। ଏତିକି ମୋ ଝିଅ ଘର ଭାଙ୍ଗି, କହିଲି ପରା, ଘର ଭାଙ୍ଗିରେ ଏକ ନମ୍ବର, ସିରିଏଲ ଦେଖାରେ ଏକ ନମ୍ବର।
ବୋଉ, ତୁ ବାହା ହବୁ ନା ମୁଁ ବାହା ହେବି?
ଚୁପ୍ କର, ବସ୍। ତମ ଝିଅ ରୋଷେଇ ଜାଣୁ କି ନ ଜାଣୁ ଚଳିବ, ଘର କାମ ଜାଣୁ କି ନ ଜାଣୁ ଚଳିବ, ହେଲେ ସିରିଏଲ କେବେ ବନ୍ଦ ନ ହବାର ଅଛି। ସବୁବେଳେ ସିରିଏଲ ଦେଖିବାକୁ ପଡିବ। ଏତିକି ଯଦି ଠିକ, ତାହେଲେ ମୋ ତରଫରୁ ଓକେ।
ଓକେ ମା, ହେଇଗଲା। ଆଉ ସମୁଦୁଣୀ, ମୋ ତରଫରୁ ବି ଓକେ।
ଠିକ ଅଛି।
ବୋଉ, ତୁ ବାହା ହବୁ ନା ମୁଁ ବାହା ହେବି?
ଭାସିଗଲା ସେଇଠୁ, ବସ୍।
ମଣିଷ ଟିକେ ଶାନ୍ତିରେ। ହେ ଭଗବାନ! ବୋଉ, ପାଣି ଟିକେ ଆଣିଲୁ।
ଆମେ ଟିଭି ଦେଖୁଛୁ, ତୋ ପାଇଁ କିଏ ପାଣି ନେଇପାରିବନି, ନିଜେ ଆସିକି ପିଇଦେ।
ଆରେ ଶୁଣୁଛ? ଆରେ ପାଣି ଟିକେ ଆଣ ମ। ବୋଉ, ଏ ପାଣି ଟିକେ ଆଣେ। ଆରେ ବହୁତ ଜୋର ଶୋଷ ହେଲାଣି ବା। ଆରେ ଶୁଣୁଛ? ମଣିଷକୁ ଘରେ ଟିକେ ଶାନ୍ତିରେ ବି ରଖେଇଦେନି। କଣ ଏଇ ସିରିଏଲ ବାହାରିଲା ଯେ ଦିନ ରାତି ଖାଲି ସିରିଏଲ ସିରିଏଲ। ନା ଖାଇବାକୁ ଗଣ୍ଡେ ଭଲସେ ଦଉଛନ୍ତି, ନା ପିଇବାକୁ ଗଣ୍ଡେ ଦଉଛନ୍ତି। ସେଠି ଗଲେ ଅଫିସରେ ସେ ବୁଢା ଗେଜେ ଗେଜେ ହଉଛି। ଆରେ ପାଣି ଟିକେ ଆଣ। ଆରେ ଟିଭି ଦେଖିବ, ସିରିଏଲ ଦେଖିବ ବୋଲି କଣ ଦିନ ସାରା ଦେଖିବ ନା କଣ? ପାଣି ଟିକେ ଆଣ, ନହେଲେ ମଣିଷକୁ ମାରିଦବ ନା କଣ? ସିଆଡ଼େ ଗଲେ ଘରେ ତ ଏମିତି ଟେନସନ, ସିଆଡ଼େ ଅଫିସ ଗଲେ ବୁଢା ଟେନସନ, ଆଉ ମଣିଷ ମରିଯିବ। ଆଉ ଏ ମଣିଷ ଜୀବନ ରଖି କେତେ ନ ରଖି କେତେ। ଟିଭି ଦେଖିବ ମାନେ କଣ ଦିନ ସାରା ଦେଖିବ? ଯେତେବେଳେ ପାଣି ଟିକେ ମାଗିଲେ ଗୋଟେ ଥରେ ଦିଟା ଗ୍ଲାସ ହଉ ଦିଅ।
ଶୋଷ ଲାଗୁଛି ଯଦି ନିଜେ ଯାଇକି ପାଣି ନେଇ ପିଇ ଆସେ। ତୋ ପାଇଁ କିଏ ଚାକର ନାହିଁ ଯେ ତୋ ପାଇଁ ପାଣି ନେଇ ଆସିବ।
ହଁ ବା, ଆମେ ବା ସିରିଏଲ ଦେଖୁଥିଲୁ।
ଆଚ୍ଛା କହିଲୁ, ମୁଁ ସିନ୍ଦୁର ଅଧିକାରଟା ତୁ ଦେଖିଲୁ? ମୁଁ କାଲି ରାତିରେ ଶୋଇ ପଡିଲି, ଦେଖିନି। କେମିତି ଥିଲା?
ସିନ୍ଦୁର ଅଧିକାର, ସେ ଯୋଉ ଇତିହାର ନା, ତାଙ୍କର ବହୁତ ଭଲ ଥିଲା।
ନା ମ, ସେମାନେ କିଛି ଭଲ ନାହିଁ।
ମୁଁ ଦେଖିଲି ବା ଚିକି ରାମର କେମିଷ୍ଟ୍ରି ବହୁତ ବଢିଆ, ସବୁ ଲୋକ ପସନ୍ଦ କରୁଛନ୍ତି।
ଆରେ ନା ନା, ଇତିଆ ଆର ସମସ୍ତେ ପସନ୍ଦ କରୁଛନ୍ତି, ସେ ଚିକି ରାମ ନାହିଁ। ଛି।
ସେ ରହିଜଳା ଭଳିଆ ମୁହଁ କାହିଁକି ତାର ଦେଖୁଛୁ?
ଆରେ ନା ନା, ସେ ଇତିଆର ବହୁତ ସୁନ୍ଦର।
ନା ନା, ତାକୁ କେହି ପସନ୍ଦ କରନ୍ତିନି।
ଠିକ ଅଛି, ତମ ପୁଅକୁ ପଚାର, କହିଲ।
ଆଉ ମୁଁ କଣ ସିରିଏଲ ଦେଖୁଛି ଯେ ତମମାନଙ୍କୁ କହିବି? ଆରେ ମଣିଷ ତ ସିଆଡ଼େ ଅଫିସରେ ଟେନସନ ହେଇକି ଅଛି, ଇଆଡ଼େ ଘରେ ଆସିଲେ ତମ ମାନଙ୍କ ଟେନସନ। ଇଚ୍ଛା ତ ହଉଛି ବେଳେ ବେଳେ ଆଉ କଣ କହିବି, କିଛି କହିବାକୁ ଇଚ୍ଛା ହଉନି।
ତୁ ସବୁବେଳେ ତୋ ସ୍ତ୍ରୀ ପଟିଆ ହେଇ କଥା ହଉଛୁ ନାଇଁ? ତୁ ସବୁବେଳେ ତୋ ସ୍ତ୍ରୀ ପଟିଆ ହେଇ ମାକୁ ପର କରିଦେଲୁଣୁ ନାଇଁ?
ହେଇଟି ଶୁଣୁଛ, ତମେ ଯଦି ତମ ମା ପଟେ ବାହାରିବ ତାହେଲେ ମୁଁ ନା ତମକୁ ଡିଭୋର୍ସ ଦେଇଦେବି।
ବୋଉ।
ଶୁଣୁ, ମନେ ରଖ, ତୁ ଯଦି ମୋ ପକ୍ଷରେ ନ କହୁ ତାହେଲେ ତମେ ଦି ଜଣ ଯାକ ଏ ଘରୁ ବିଦା କରିଦେବି।
ତମେ ଯଦି ମୋ ସପୋର୍ଟ ନ ମାରିଲ ତାହେଲେ ମୁଁ ତମକୁ ଡିଭୋର୍ସ କରିକି ପଳେଇବି।
ବୋଉ।
ତୁ ଥରୁଟେ କହିଦେ ଚିକି ରାମ ଭଲ।
ନାଇଁ, ଇତିଆର ଭଲ କହିଦିଅ।
ନା, ଥରେ କହିଦେ ଚିକି ରାମ ଭଲ।
ନାଇଁ, ଇତିଆର ଭଲ କୁହ।
ତୁ ଗୋଟେ ଥର କହିଦେ, କେବଳ ତୋ ପାଇଁ ତୋରି ପାଇଁ ସିରିଏଲ ଭଲ।
ନାଇଁ, ତମେ ଗୋଟେ ଥର କହିଦିଅ ସିନ୍ଦୁର ଅଧିକାର ଭଲ।
ନା, ଥରୁଟେ କହିଦେ ଇତିଆର ଭଲ।
ନାଇଁ ନାଇଁ, ଇତିଆର।
ବୋଉ, ମୁଁ କଣ ସିରିଏଲ ଦେଖୁଛି ନା କଣ? ମତେ ମାରୁ ମାରୁ ମାରିଦବୁ ନା କଣ?
ଭାସିଗଲା ସେଇଠୁ।
ଆରେ ଭାଇ, କଣ ତୁ ଆଉ ରନିଂ ଫନିଂ ଆସୁନୁ? ମାଇଣ୍ଡ ବେଶୀ ଡିପ୍ରେସନରେ ରହୁଛି ତୋର ଆଁ?
କଣ କରିବି କହ, କି ରନିଂ ଯିବି? ଆରେ ଭଲସେ ମୁଠାଟେ ଖାଇଲେ ତ ରନିଂ ଯିବି। କି ସିରିଏଲ ଦେଖୁଛନ୍ତି ଶାଶୁ ବୋହୂ ଯେ ଖାଇବାକୁ ବି ମୁଠାଟେ ଦଉନାହାନ୍ତି, ଆଉ ରନିଂ କଣ ଯିବି କହିଲୁ?
କଣ ହେଇଛି ରେ ଆଁ?
କଣ ହବ, ସବୁ ତ ସେଇ ଘର ଭଙ୍ଗା ସିରିଏଲ ପାଇଁ। ଆଉ କଣ ହବ? ସିରିଏଲ ଦେଖି ଦେଖି ମୋ ଘରଟା ପୁରା ଭାଙ୍ଗି ଗଲାଣି।
ହେଲେ ଗୋଟେ କାମ କରୁନୁ।
କଣ କରିବି କହିଲୁ?
ଷ୍ଟାର ଲାଇନ ବାଲାକୁ ଡାକିକିରି ସେ ଷ୍ଟାର ଲାଇନ ଟା କାଟି ଦଉନୁ।
ମୁଁ କଣ ଷ୍ଟାର ଲାଇନ କାଟିଲେ ଶାଶୁ ବୋହୂ ରଖିବେ? ମୋ ବେକଟାକୁ କାଟିଦେବେ।
ଏ ଏମିତି ହେଲେ ଆଉ ଗୋଟେ କାମ ନହେଲେ କର।
କହ।
ଡିସ୍ ବାଲାକୁ ଡାକିକିରି ସେ ତରଙ୍ଗ ଚ୍ୟାନେଲ ଟା କାଟିଦେ, ଆଉ ସବୁ ଥାଉ, ଜାଣିବୁ କି ସେଥିରେ?
ଠିକ କଥା କହିଲୁ।
ହଁ।
ହେଲେ ମୋ ମୁଣ୍ଡରେ ଏତିକି ଆଇଡିଆ ବି ନଥିଲା। ଯାହା ହଉ, ଠିକ କଥା କହିଲୁ, ସେଇଆ ହିଁ କରିବି। ଏତେ ଟାଇମ ହେଲାଣି, କଣ ଆସିଲାନି?
କଣ ଭାଇ, କଣ ପାଇଁ ଡାକିଥିଲା?
ଆରେ ତମର ଟିକେ ସାହାଯ୍ୟ ଦରକାର ଥିଲା।
ସାହାଯ୍ୟ? ମୋଠୁ ପୁଣି ସାହାଯ୍ୟ? ପଇସା ପତ୍ର ମାଗିବନି କି ଡିସ୍ ଭଡା ବି ବାକି ରଖିବନି।
ଆରେ ମୁଁ କଣ ତତେ ଭିକାରୀ ଭଳିଆ ଦେଖାଯାଉଛି? ମୁଁ ପରା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ମୁଁ କଣ କହୁଥିଲି କି ମୁଁ କଣ କହୁଥିଲି କି, ଯୋଉ ଡିଶଟା ଦେଇଛ ସେଥିରେ ଯୋଉ ତରଙ୍ଗ ଚ୍ୟାନେଲଟା ଆସୁଛି, ସେଇ ଚ୍ୟାନେଲଟାକୁ ଟିକେ କାଟିଦିଅ ବାସ୍, ଆଉ ମୋର କିଛି ଦରକାର ନାହିଁ।
ତାହେଲେ କଣ କାମ ଥିଲା କହୁନ? କଣ ପାଇଁ?
କଣ କହିବି ଆଉ ସେ କଥା, ଏ ସିରିଏଲ ପାଇଁ ମୋ ଘରଟା ଆଜି ଭାଙ୍ଗିଗଲାଣି, ଆଉ ସେ ଘର ଘର ହେଇକି ନାହିଁ। ଯଦି ଚ୍ୟାନେଲଟାକୁ କାଟିଦିଅନ୍ତ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ତାହେଲେ କାଟିଦବା ତ?
ହଁ, କାଟିଦିଅ।
ହେଲେ କିଛି ପଇସା ଲାଗିବ।
ଦେବି, କିଛି ଅସୁବିଧା ନାହିଁ, ଯେତେ ପଇସା ଲାଗିବ ମୁଁ ଦେବି, କିନ୍ତୁ ମୋର ଚ୍ୟାନେଲଟା ବନ୍ଦ ହେଇଯିବା ଦରକାର।
ଏ କାଲି ସକାଳ ସୁଦ୍ଧା କଟିଯିବ ଆଉ ଇଏ ଗୋଟେ କଥା।
ହଁ ହଉ, ଆହୁରି ଗୋଟେ କଥା, କିନ୍ତୁ ତମ ମୋ ଛଡା ଏ କଥାଟା ଆଉ କିଏ ନ ଜାଣିବାର ଅଛି।
ତମର ମୋର ଛଡା
ଏ କଥାଟା କିଏ ଜାଣିବ?
ଠିକ ଅଛି।
ଚାଲ।
କାଟିଦବା, ସକାଳ ସୁଦ୍ଧା କଟି ଯାଇଥିବ।
ବହୁତ ଭଲ କଥା।
Okay okay.
ବୋହୂ।
ହଁ ଶାଶୁ ମା।
ଆମ ସିରିଏଲ ବନ୍ଦ କରିବା ପାଇଁ
ତମ ପୁଅ ନା ତଳେ ନା କିଛି ଯୋଜନା କରୁଛନ୍ତି।
ହୁଁ, ମୁଁ ବି ଦେଖିବି ସେ କେମିତି ଆମ ସିରିଏଲ ବନ୍ଦ କରୁଛି।
ହଁ। ଯଦି ସେ ଷଡ଼ଯନ୍ତ୍ର ମହାସପ୍ତାହଟା ବନ୍ଦ ହେଇଗଲା ଆଉ ସେ ଡିସ୍ ବାଲା ଯଦି ତରଙ୍ଗ ଚ୍ୟାନେଲକୁ କାଟିଦେଲା, ମନେ ରଖ ରାମ, ତାହେଲେ ମୁଁ ତମ ଖାଇବାରେ ବିଷ ମିଶେଇ ଦେବି।
ବୋଉ, ଗୋଡ଼ କାଟନୁ।
ଯଦି ମୋର ତରଙ୍ଗ ଚ୍ୟାନେଲ କଟେ ତାହେଲେ ତୋ ବାପାକୁ ବିନା ପାଣିରେ ମାରିଥିଲି, କିନ୍ତୁ ତତେ ପାଣିରେ ବୁଡେଇ ବୁଡେଇକି ମାରିବି।
ଏମାନେ କେମିତି ଜାଣିଲେ? ମୁଁ ତ କାହାକୁ କହିନି, ଦେଖିଦେଇଛନ୍ତି ବୋଧେ ଆଉ। ବିଶ୍ୱାସ ନାହିଁ ରେ ବାପା, ଶାଶୁ ବୋହୂ ଯେମିତି ହଉଛନ୍ତି, ଏ ସିରିଏଲ ପାଇଁ କୋଉଦିନ ତଣ୍ଟି ଚିପିକି ମତେ ମାରିଦେବେ।
ହେଲେ ବୋହୂ, ତୁ ରୋଷେଇବାସ କେତେବେଳେ କରୁଥିଲୁ? ଏମିତି କେତେବେଳେ ସମୟ ପାଇଲୁ କି ଯେ ଟିଭି ବି ଦେଖୁଥିଲୁ, ସିରିଏଲ ବି ଦେଖୁଥିଲୁ?
ଜାଣିଛ ବୋଉ, କହିବନି ତ, ତମ ପୁଅ ବା ଏତେ ବୋକା ମୁଁ ଜାଣିନଥିଲି। ମୁଁ ବା ସକାଳର ଖିଆ ଫ୍ରିଜରେ ରଖି ଦଉଥିଲି, ରାତି ହେଲେ ସରକୁ ଦେଇ ଦଉଥିଲି ବାସି ଖିଆ। ଆଉ ତମ ପୁଅ ତ ଏତେ ବୋକା, ଜାଣି ପାରିନଥିଲେ। ଦିନେ ତ ଦିନେ ମୁଁ ତାଙ୍କୁ ଖାଇବା ଦଉନଥିଲି, ତାଙ୍କେ ନିଜେ ବାଢି ଆଣି ଖାଉଥିଲେ, ମୁଁ ମୋ ସିରିଏଲ ଦେଖୁଥିଲି। ଆଉ ଜାଣିଛ, ସେ ପିହୁ ନା ଏମିତି ଷଡଯନ୍ତ୍ର କଲା ଯେ ସବୁ ସିରିଏଲ ଭାଙ୍ଗିଦେଲା ଆଉ ତା ଘର।
ସତରେ ଏଯାଏଁ ସିରିଏଲ ଗଲାନି? ମୁଁ ତ ଏତେ ଦିନ ହେଲା ତୀର୍ଥ ପଳେଇଲେ, ମୁଁ କେମିତି ଜାଣିବି ଯେ?
ହଁ ବା, ମୁଁ ବା ରାତି ଦିନ ଖାଲି ସିରିଏଲ ଦେଖୁଥିଲି, ଆଉ ତମ ପୁଅକୁ ତ ବାସି ଖିଆ ଖେଇ ଦଉଥିଲି।
ଜାଣ, ସତରେ ମୋ ବୋହୂ କେତେ ଚାଲାକ ମ, ପୁଅକୁ ପୁରା ବୋକା ବନିକି ରଖିଛି। ଯାହା ହଉ, ମୋ ବୋହୂ ପୁରା ମୋ ଗୁଣ ନେଇକି ଆସିଛି। ବୋହୂ ତତେ ବାସି ଦଉ, ସିରିଏଲ ଦେଖା ଛାଡ଼ିଦଉ।
ଦେଖୁଛନ୍ତି ତ ଆଜ୍ଞା, ଯାହା ଘରେ ଏମିତି ଦିଟା ମାଇକିନା ଥିବ, ତା କଥା ସେ ହିଁ ଜାଣିଥିବ। କେତେ ଦିନ ଭୋକ ଉପାସରେ ଅଫିସ ଯିବାକୁ ପଡୁଛି ଆଉ କେତେ ଦିନ ଭୋକ ଉପାସରେ ରହିବାକୁ ପଡିବ, ସେ କଥା ସେ ହିଁ ଜାଣିଥିବ। ସେଥିପାଇଁ କହୁଛି, ଘର ଭଙ୍ଗା ସିରିଏଲ ଯଦି ଚାଲିଲା, ତାହେଲେ ମଣିଷ ଏମିତି ଭୋକରେ ହିଁ ରହିବ। ସେଥିପାଇଁ ମୁଁ କହୁଛି, ଭିଡ଼ିଓଟିକୁ ଦେଖ ଶେଷ ଯାଇ, କେମିତି ଲାଗିଲା ଟିକେ ନିଜର ମନ୍ତବ୍ୟଟା ଦିଅ। ଆଉ ଯଦି ଆପଣ ମନ୍ତବ୍ୟ ଦେବେ, ତାହେଲେ ଆମେ ଆଗକୁ ଆଉ ଟିକେ କିଛି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଆଉ ରହୁଛି।